ମାନିନିଅ, ମାନିନିଅ। ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ। ସବୁ ସ୍କୁଲରେ ତାଲା ଝୁଲିବ।
ଏଇଟା ତ ରାଜ୍ୟବ୍ୟାପୀ ରାଜ୍ୟର ଏପିଟିଏଫ୍ର ବ୍ୟାନର ତଳେ ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକ ଏକତ୍ରିତ ହେଇଛେ। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଏପିଟିଏଫ୍ର କାର୍ଯ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଯାହା ହଉ, ଏଇ ବହୁତ ଦିନ ପରେ ସବୁ ବର୍ଗର ଶିକ୍ଷକକୁ ଆପଣେଇ ନେଇଛି। ତେଣୁକରି ମୁଁ ତ ସବୁବେଳେ କହେ, ଏ ସରକାର କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଏଇ ପିଟିଏଫ୍ ମାଧ୍ୟମରେ ସବୁ ବର୍ଗର ଶିକ୍ଷକ ଏକତ୍ରିତ ହେଇଛେ। ସେଇ ସରକାରକୁ କାଉଁରିଆ କାଠିକୁ ଯେଉଁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଇଛେ, ତାକୁ ଚୁରମାର କରିଦେବା ପାଇଁ ଆମେ ରଣନୀତି କରିଛେ ଆଉ ଆମେ ସଂକଳ୍ପବଦ୍ଧ, ଆଗାମୀ ଦିନରେ କରିକି ଦେଖେଇବୁ। ଆଉ କହିବାକୁ ଗଲେ ସବୁ ବର୍ଗର ଶିକ୍ଷକ ଏଇଠି ନିଷ୍ପେଷିତ, ଅବହେଳିତ। ଯେହେତୁ ଆମର ମ୍ୟାଡ଼ାମ୍ କହୁଥିଲେ, ଓଲ୍ଡ ଏଜ୍ ପେନ୍ସନ୍କୁ ବି ସେ ଆମ ହାତରୁ ଛଡ଼େଇକି ନେଇଛନ୍ତି, ଯାହାକି ବାର୍ଦ୍ଧକ୍ୟ ସମୟରେ ଆମେ ଓଲ୍ଡ ଏଜ୍ ପେନ୍ସନ୍ ପାଇବା କଥା। ତ କହିବାକୁ ଗଲେ ସମସ୍ତ ବର୍ଗର ଶିକ୍ଷକ ନିଷ୍ପେଷିତ, ଅବହେଳିତ। ତା ସହିତ ମୁଁ କହିବାକୁ ଚାହେଁ, ମୋର ବ୍ୟକ୍ତିଗତ ହିସାବରେ ଯେଉଁ ଗଣଶିକ୍ଷକ ଆମେ 2008ରୁ ପାଇଥିଲୁ, ତ ଏକ୍ସ କ୍ୟାଡର ହେଇଗଲେ 18,000 ଭାଇ, ଆଉ ଆମେ 4,000 ହେଇଗଲେ। କି ପାପ କରିଥିଲୁ ଆମେ? ଆମେ ବି ସେଇ ପାଠ ପଢ଼ଉଛୁ, ଆମେ ବି ସେଇ ସିଟି କରିଛୁ, ଓଟିଇଟି ବି ପାସ୍ କରିଛୁ। ବର୍ତ୍ତମାନ ଯାଏଁ ବି ଆମେ ଅବହେଳିତ ଅବସ୍ଥାରେ ଅଛୁ। ଆଉ ଆମର ଦରମା 2017ରୁ 7,000 ହିଁ ପାଉଛୁ, ଦରମା ମଧ୍ୟ ବଢ଼େଇଲେ ନାହିଁ। ଆଉ ଓଟିଇଟି ପାସ୍ ହେଇ ଆମେ ଦୀର୍ଘ 6 ମାସ ହେଲାଣି, ଆମକୁ ରେଗୁଲାର ବି କରୁନାହାନ୍ତି। ତ ମୁଁ ଏଇ ସରକାରକୁ ନିନ୍ଦା କରୁଛି, ଏ ଭର୍ତ୍ସନା କରୁଛି, ଏ ଗଣହତ୍ୟା କରୁଛି ଏଇ ସରକାର, ଆଉ ଶିକ୍ଷକ ସମାଜକୁ ତଳି ତଳାନ୍ତ କରିବାକୁ ଚେଷ୍ଟା କରୁଛି। ଏଇଟା ଆମେ କେବେ କରିବାକୁ ଦେବୁ ନାହିଁ, ଆମେ କେବେ ବରଦାସ୍ତ କରିବୁ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ।
ସରକାର ଆମର ବହୁତ ଗୁଡ଼ିଏ ତିନି ଦଫା ଦାବି ପୂରଣ କଲେ ନାହିଁ। ତେଣୁକରି 8 ମାସ ଧରିକି ଖାଲି ଦାବି ଉପରେ ସମୟ ଉପରେ ସମୟ ଉପରେ ବିତେଇ ଚାଲିଥିଲେ। ତେଣୁ ଆମେ ସମସ୍ତ 314ଟି ବ୍ଲକର ରାଜ୍ୟସ୍ତରୀୟ ନିର୍ଦ୍ଦେଶ ଅନୁସାରେ ଆମେ ବ୍ଲକ ବିଓ ଅଫିସ ସାମ୍ନାରେ ଆମେ ସମସ୍ତେ ଧାରଣା ଦେଇଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମ ସରକାର ଶୁଣିବେ ନାହିଁ, ଆଉ ନ୍ୟାଯ୍ୟ ଦାବି ଯେତିକି ପର୍ଯ୍ୟନ୍ତ ଶୁଣିବେ ନାହିଁ, ସେତିକି ପର୍ଯ୍ୟନ୍ତ ଆମେ ସମସ୍ତ ଶିକ୍ଷକ ଦାବି ପୂରଣ ପାଇଁ ଏଠି ବସି ରହିବୁ।
ଦେଖନ୍ତୁ, ଆଜି ଆମର ଏଇ ଆନ୍ଦୋଳନ କିଛି ନୂଆ ନୁହଁ, ଆପଣମାନେ ବି ସବୁ ବିଗତ ଦିନରୁ ବି ଜାଣିଛନ୍ତି। ଗତ ନଭେମ୍ବର ମାସରୁ ଆମର ଏଇ ଧାରଣା ଅବ୍ୟାହତ ଆଜି ପର୍ଯ୍ୟନ୍ତ ଚାଲିଛି ଆନ୍ଦୋଳନ, ଏବଂ ତିନି ଦଫା ଦାବି ନେଇ ସାରା ରାଜ୍ୟରେ ଏଇ ଆନ୍ଦୋଳନ ଚାଲିଛି। କିନ୍ତୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସରକାର କୌଣସି ଭାବରେ ଆମର ସମସ୍ୟାର ସମାଧାନ କରୁନାହାନ୍ତି। ଦାବି ଆମର ଥିଲା ଏଇ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ ଏବଂ ଗଣଶିକ୍ଷକ ଯେଉଁମାନେ ସବୁ ନିୟମିତ ହୋଇନାହାନ୍ତି ଏବଂ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ ସେମାନଙ୍କୁ ସବୁ ନିୟମିତ କରିବା, ତା ସହିତ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ସର୍ବୋପରି ଆମର ଏଇ ଯେଉଁ କୁତ୍ସିତ ପ୍ରଥା ନୂତନ ପେନ୍ସନ୍ ବ୍ୟବସ୍ଥା ତାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଏଇ ତିନି ଦଫା ମୁଖ୍ୟ ଦାବିରେ ଆମେ ଆଜି ପର୍ଯ୍ୟନ୍ତ ଅହରହ ଆନ୍ଦୋଳନ ଚଲେଇ ଆସିଛୁ। ଏଇଟା ଏବେ ଆମର ସଂଘର, ରାଜ୍ୟ ସଂଘର ନେତୃତ୍ୱ କ୍ରମେ, ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆଜି ସାରା ବ୍ଲକରେ ଚାଲିଛି। ସାରା ଓଡ଼ିଶାର 314 ବ୍ଲକରେ ବ୍ଲକ କାର୍ଯ୍ୟାଳୟ ବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମେ ଅହୋରାତ୍ର ଧାରଣାରେ ବସିବୁ ଏବଂ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ପୂରଣ କରିନାହାନ୍ତି ଏବଂ କୌଣସି ଲିଖିତ ପ୍ରତିଶ୍ରୁତି ଆମକୁ ମିଳିନାହିଁ, ସେତେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏହି ଧାରଣା ଚାଲୁ ରହିବ। ଏବଂ ଆଜି ଯେଉଁ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆମକୁ ବି ଦୁଃଖ ଲାଗୁଛି ଶିକ୍ଷକ ହିସାବରେ ଯେ ଆମେ ଆମ ସ୍କୁଲକୁ ଖୋଲି ପାରୁନୁ ବା ଶିକ୍ଷାର୍ଥୀମାନେ ଶିକ୍ଷାଦାନରୁ ବଞ୍ଚିତ ଅଛନ୍ତି। ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଏଇଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ ରହିବେ।